ଅଳ୍ପ ଅଳ୍ପ ଥଣ୍ଡା ପଡ଼ି ଆସୁଥିବ ଆଉ ବଜାରରେ ନୂଆ ନୂଆ କୋବି ମଧ୍ୟ ଆସିଥିବ, ସେଥିରୁ ପୁରା ତାଜା ତାଜା କୋବିକୁ ଆଣିକି ଯେବେ ଆମେ ଘରେ କିଛି ରୋଷେଇ ବନେଇଥାଉ, ତାର ଟେଷ୍ଟ ସମସ୍ତଙ୍କୁ ଭଲ ଲାଗିଥାଏ। ଆଜି ମୁଁ ଆପଣଙ୍କୁ କୋବି ଆଳୁ କଷା ବନେଇକି ଦେଖେଇବି। ବନେଇବା ବହୁତ ସହଜ ଆଉ ବହୁତ ଶୀଘ୍ର ମଧ୍ୟ ହେଇଯାଇଥାଏ। ଆକୁ ଆପଣ ରୁଟି, ପରଟା, ଖେଚୁଡ଼ି ବା ସାଧା ଭାତ ହଉ, ଯାହା ସହିତ ଖାଇବେ ବହୁତ ଭଲ ଲାଗିବ। ସେଥିପାଇଁ ପୁରା ରୋଷେଇକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ରୋଷେଇକୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ବହୁତ ହି ଟେଷ୍ଟି, ସବୁଠୁ ସହଜ କୋବି ଆଳୁ କଷା ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ତିନିଟା ଛୋଟ ସାଇଜ୍ର କୋବି ନେଇଛି। ଏବେ ବଜାରରେ ପୁରା ଫ୍ରେଶ୍ କୋବି ମିଳିବା ଆରମ୍ଭ ହେଲାଣି। ଚେଷ୍ଟା କରିବେ ଏମିତି ଛୋଟ ସାଇଜ୍ର କୋବି ନେବା ପାଇଁ। ଯଦି ଗ୍ରାମରେ କହିବି ତାହେଲେ ଏତିକି କୋବି 500 ଗ୍ରାମ ଅଛି। ତା ସହିତ ଏଠି ମୁଁ ଦୁଇଟା ବଡ଼ ସାଇଜ୍ର ଆଳୁ ନେଇଛି। ଆଳୁର କ୍ୱାଣ୍ଟିଟି ଆପଣ ଚାହିଁଲେ ଆଠୁ ଟିକେ ବେଶୀ ମଧ୍ୟ ପକାଇ ପାରିବେ, ନହେଲେ କମ୍ ମଧ୍ୟ ପକାଇ ପାରିବେ। ଏବେ ଏ ସବୁତକ କୋବି ଆଳୁକୁ ନେଇଯିବା ଆଉ ଆକୁ କାଟିକି ପାଣିରେ ଧୋଇକି ପରିଷ୍କାର କରିକି ନେଇ ଆସିବା। ଏଠି ଦେଖିପାରୁଥିବେ ମୁଁ କାଟିକି ନେଇ ଆସିଛି ଆଉ ଏଠି କୋବିକୁ ଟିକେ ବଡ଼ ବଡ଼ ପିସ୍ରେ ରଖିଛି, ବେଶୀ ଛୋଟ କରିନି। ତା ସହିତ ଆଳୁକୁ ମଧ୍ୟ ମିଡ଼ିୟମ୍ ପିସ୍ରେ କାଟିଛି। ଏବେ ଚାଲନ୍ତୁ ଚୁଲି ପାଖକୁ ଯିବା ଆଉ କୋବି ଆଳୁକୁ ଭାଜିବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ରଖିଦେବି। କଡ଼େଇରେ ଦେବି 2 ବଡ଼ ଚାମଚ ରିଫାଇନ୍ ତେଲ। ଯେମିତି ତେଲ ଗରମ ହେଇଯିବ, ପ୍ରଥମେ ଏଥିରେ କୋବିକୁ ପକାଇଦେବା। ତା ସହିତ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇବା। ପକାଇଲା ପରେ ଆକୁ ଚାମଚରେ ଭଲସେ ଗୋଳେଇକି ଅଳ୍ପ ସମୟ ପାଇଁ ଭାଜିବା। ବେଶୀ ଭାଜିବେନି କି ଲାଲ ଲାଲ ମଧ୍ୟ କରିବେନି। ଏଠି ଦେଖନ୍ତୁ କୋବି ଭାଜି ହେଇଗଲାଣି। ଏବେ ୟାକୁ ପ୍ଲେଟ୍କୁ ବାହାର କରିଦେବା। ବାହାର କଲା ପରେ ସେଇ କଡ଼େଇରେ ଆଉ 2 ବଡ଼ ଚାମଚ ତେଲ ପକାଇବା। ତେଲ ଯେମିତି ଅଳ୍ପ ଗରମ ହେଇଯିବ, ଏବେ ଏଥିରେ ଆଗରୁ କାଟିକି ରଖିଥିବା ଆଳୁକୁ ଆଣିକି ଏଥିରେ ପକାଇବା। ତା ସହିତ ଅଳ୍ପ ଟିକେ ଲୁଣ ପକାଇବା। ପକାଇଲା ପରେ ଆକୁ ଚାମଚରେ ଥରେ ଭଲସେ ଗୋଳେଇକି ଲୋ ଫ୍ଲେମ୍ରେ କଭର୍ କରିକି 70ରୁ 80 ଭାଗ ସିଝିଲା ପର୍ଯ୍ୟନ୍ତ ଭାଜିବା। ଯେହେତୁ ଆଳୁ ସିଝିବାକୁ ଟିକେ ସମୟ ଲାଗିବ, ସେଥିପାଇଁ କଭର୍ କରିକି ମଝିରେ ମଝିରେ ଗୋଳେଇକି ଦେଉଥିବେ। ଦେଖିବେ 10ରୁ 12 ମିନିଟ୍ ଭିତରେ ଆଳୁ ଭଲସେ ଭାଜି ହେଇଯିବ। ତା ଭିତରେ ଚାଲନ୍ତୁ ଆମେ ଗୋଟେ ବଟା ମସଲାକୁ ରେଡ଼ି କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ଗୋଟେ ବଡ଼ ସାଇଜ୍ର ଟମାଟରକୁ ସ୍ଲାଇସ୍ କରିକି ନେଇଛି। ତା ସହିତ ଗୋଟେ ବଡ଼ ସାଇଜ୍ର ପିଆଜକୁ ବି ଏମିତି ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ରଖିଛି। ତା ସହିତ ଅଳ୍ପ ରାଗ ଆଉ ବାସ୍ନା ପାଇଁ ଦୁଇଟା କଞ୍ଚା ଲଙ୍କା ମଧ୍ୟ ନେଇଛି। ଏବେ ସବୁକୁ ମିକ୍ସି ଜାର୍ରେ ଦେଇଦେବା। ଦେଲା ପରେ ଜାର୍କୁ ବନ୍ଦ କରିକି ବିନା ପାଣିରେ ଆକୁ ଦରଦରାକି ବାଟିକି ନେଇ ଆସିବା। ଯେହେତୁ ଏଥିରେ ଟମାଟୋ ପିଆଜ ଅଛି, ସେଥିପାଇଁ ବିନା ପାଣିରେ ଇଏ ବହୁତ ଭଲସେ ବାଟି ହେଇଯିବ। ରୋଷେଇକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଆଜିର ଏ ରୋଷେଇ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଠି ଦେଖନ୍ତୁ ମସଲା ବାଟି ହେଇଗଲାଣି। ବେଶୀ ଫାଇନ୍ ହେଇନି, ଅଳ୍ପ ଦରଦରା ଅଛି, ଏମିତି ହିଁ ବାଟିବେ। ଏବେ ଏ ବଟା ମସଲାକୁ ଆମେ ଏଇଠି ରଖିବା। ଏବେ ଚାଲନ୍ତୁ ଆଳୁକୁ ଚେକ୍ କରିବା। ଏଠି ଆଳୁ ବହୁତ ଭଲସେ ଭାଜି ହେଇଗଲାଣି, ଆଠୁ ଆଉ ବେଶୀ ଭାଜିବା ଦରକାର ନାହିଁ। ଏବେ ୟାକୁ ତେଲରୁ ଛାଣିକି ପ୍ଲେଟ୍କୁ ବାହାର କରିଦେବା। ଏଠି ଦେଖନ୍ତୁ କୋବି ଆଉ ଆଳୁକୁ ଭାଜିକି ପ୍ଲେଟ୍କୁ ବାହାର କରିଦେଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା ବା କୋବି କଷା ବନେଇବା ଆରମ୍ଭ କରିବା। କୋବି କଷା ବନେଇବା ପାଇଁ ଆଳୁକୁ ଭାଜିଲା ପରେ କଡ଼େଇରେ ଯେତିକି ତେଲ ରହିଗଲା ସେତିକି ତେଲରେ ବନେଇବା। ପ୍ରଥମେ ତେଲରେ କିଛି ଫୁଟଣ ଫୁଟେଇବା। ଫୁଟଣରେ ପଡ଼ିବ 2ରୁ 3ଟା ଶୁଖିଲା ଲଙ୍କା, ଅଧା ଛୋଟ ଚାମଚ ଜିରା, ତା ସହିତ 1/4 ଟି ସ୍ପୁନ୍ ଭଳିଆ ହେଙ୍ଗୁ। ଏସବୁ ଫୁଟଣକୁ 30 ସେକେଣ୍ଡ ପାଇଁ ତେଲରେ ଭାଜିବା। ଯେମିତି ଟିକେ ସମୟ ଭାଜି ହେଇଯିବ, ଏବେ ଏଥିରେ ଆଗରୁ ବାଟିକି ରଖିଥିବା ବଟା ମସଲାକୁ ଆଣିକି ତେଲରେ ପକାଇଦେବା। ତା ସହିତ ଏଥିରେ ଗୋଟେ ଚାମଚ ଅଦା ରସୁଣ ବଟା ମଧ୍ୟ ପକାଇବା। ତା ସହିତ ସାଙ୍ଗେ ସାଙ୍ଗେ ଏଥିରେ ଗୁଣ୍ଡ ମସଲା ମଧ୍ୟ ପକାଇବା। ଗୁଣ୍ଡ ମସଲାରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ରାଗ ଲଙ୍କା ଗୁଣ୍ଡ, ରାଗ ଲଙ୍କା ନିଜ ଟେଷ୍ଟ ଅନୁସାରେ ପକାଇବେ। ତା ସହିତ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ତା ସହିତ 2 ଛୋଟ ଚାମଚ ଧନିଆ ଗୁଣ୍ଡ, ତା ସହିତ ଗୋଟେ ଛୋଟ ଚାମଚ କରି ପାଉଡ଼ର ଆଉ ଲାଷ୍ଟରେ ଅଳ୍ପ ଟିକେ କସୁରୀ ମେଥି। ଏବେ ସବୁକୁ ଚାମଚରେ ଭଲସେ ଗୋଳେଇ ଦେବା ଆଉ ଲୋ ଫ୍ଲେମ୍ରେ କଭର୍ କରିକି 20 ମିନିଟ୍ ପର୍ଯ୍ୟନ୍ତ କଷିବା, ତାକି ମସଲାର କଞ୍ଚା ବାସ୍ନା ରହିବନି ଆଉ ମସଲା ବହୁତ ଭଲସେ କଷି ହେଇଯିବ। ମସଲାକୁ କଡ଼େଇରେ ଲାଗିବାକୁ ଦେବେନି। କିଛି ସମୟ ଅନ୍ତରରେ କଭରକୁ ଖୋଲୁଥିବେ ଆଉ ମସଲାକୁ ଗୋଳଉଥିବେ। ଯେତେବେଳେ ଦେଖିବେ ମସଲା ପୁରା ଶୁଖିଲା ହେଇଗଲାଣି, କଡ଼େଇରୁ ଛାଡ଼ୁଥିବ, ଜାଣିବେ ମସଲା କଷି ହେଇଗଲାଣି।
ଏବେ ଆମେ ଏଥିରେ ଭାଜିକି ରଖିଥିବା ଆଳୁକୁ ପକାଇଦେବା। ପକାଇଲା ପରେ ଚାମଚରେ ଆଳୁକୁ ମସଲା ସହିତ ଗୋଳେଇକି କଭର କରିକି ଆଉ 5ରୁ 6 ମିନିଟ୍ ପାଇଁ କଷିବା, ତାକି ଆଳୁରେ ଯାହା ବି ଟିକେ ସିଝିବା ବାକି ଥିବ ଭଲସେ ମସଲା ସହିତ କଷି ହେଇକି ସିଝିଯିବ। ଏବେ ଏଥିରେ ଭାଜିକି ରଖିଥିବା କୋବିକୁ ପକାଇଦେବା। ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇବା। ପକାଇଲା ପରେ ଚାମଚରେ ଭଲସେ ଗୋଳେଇଦେବା ଆଉ 2ରୁ 3 ମିନିଟ୍ ପାଇଁ କଭର କରିକି ମସଲାକୁ କଷିବା, ତାକି ମସଲାର ଫ୍ଲେଭର କୋବି ସହିତ ମିଶିବ। ଏବେ ଏଥିରେ କାଟିକି ରଖିଥିବା କିଛି ଧନିଆ ପତ୍ର ପକାଇବା ଆଉ ଫ୍ଲେମ୍କୁ ଅଫ୍ କରିଦେବା। ଏବେ ନିଅନ୍ତୁ, ରେଡ଼ି ହେଇଗଲା ଆମର ବହୁତ ହି ଟେଷ୍ଟି କୋବି ଆଳୁ କଷା। ଏଠି ମୁଁ ଚାମଚରେ ଗୋଟେ ଆଳୁକୁ ପ୍ରେସ୍ କରିକି ଦେଖାଉଛି। ଦେଖନ୍ତୁ, ଆଳୁ ଏଠି ବହୁତ ଭଲସେ ସିଝି ଯାଇଛି। ଏବେ ୟାକୁ ଗରମା ଗରମ ସର୍ଭ କରିବା। ମୁଁ ତ ଆଜି ୟାକୁ ଦ୍ୱିପହରରେ ଖେଚୁଡ଼ି, ଘାଣ୍ଟ, ଡାଲି ଆଉ କାକୁଡ଼ି ସହିତ ବାଢ଼ିଥିଲି। ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଆଶା କରୁଛି ଆପଣଙ୍କୁ ମଧ୍ୟ ଭଲ ଲାଗିଥିବ। ଯଦି ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ବହୁତ ଶୀଘ୍ର ପୁଣି ଆସିବି ଗୋଟେ ନୂଆ ରୋଷେଇ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।